ମୁଁ କଣ୍ଟାବାଞ୍ଜି ଆମ୍ ଆଦମୀ ପାର୍ଟିର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ହାଡ଼ୁ ଛତ୍ରିଆ ମୋର ନାଁ। ଆଉ ଯେଉଁ ଆଜ୍ଞା ଆସିଛନ୍ତି, ସେ ହେଉଛନ୍ତି ଆମ୍ ଆଦମୀ ପାର୍ଟିର କଣ୍ଟାବାଞ୍ଜି ପ୍ରେସିଡେଣ୍ଟ ବା ସଭାପତି। ଆଉ ତାଙ୍କର ସାଙ୍ଗେ ଅଛନ୍ତି ଆମର ଚଟୁଅନକା ପଞ୍ଚାୟତର ଜଣେ ସଭ୍ୟା। ଆଉ ଆପଣମାନେ କେଉଁ କାରଣ, ଆପଣ ତ ଆମର ପରିଚୟ ପାଇନଥିବେ, ସେଥିପାଇଁ ମୁଁ ପରିଚୟଟା ଦେଇଦେଲି ଆପଣମାନଙ୍କୁ। ଆର୍ ଆପଣମାନଙ୍କର କ'ଣ କ'ଣ ଅସୁବିଧା ଅଛି, ଆପଣମାନେ ସବୁ କହିବେ। ଆପଣଙ୍କର ଯେଉଁ ଅସୁବିଧା ଗୁଡ଼ାକ ଅଛି, ସେ ସୁବିଧା ପାଇଁ ଆମକୁ କହିବେ। ସେଥିପାଇଁ ଆମେ ଆମର ଦାସ ବାବୁ ଡାକିଲେ।
ସବକୁ ନମସ୍କାର। ଆଜ୍ଞା ତ କହିଲେ କେଁ ନି କେଁ? ହେଁ, ଥରେ ଆସିଥିଲୁ ଆପଣ ଗାଁର, 3 ମାସର ଚଉଲ ନାଇଁ ମିଲିଥିଲ ନି କେଁ? ଆଇଲା ପରେ ଚଉଲ ପାଇଲ କି ନାଇଁ ମିଲଲା? ହେଁ, ତ ଆମେ କଲେ ବି କାମ ହଉଛେ ତାର ମାନେ, ହେ ନା?
ହଁ।
ତ ହଉଛି ତ। ଆଜି ଆଗରୁ ଆଲୋଚନା ଆମେ କରିଥିଲୁ କି ଆପଣମାନଙ୍କର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ମିଲିଛେ, ସବକର ଖାତାରେ ପଇସା ପଡ଼ିଛି, ତ ଇ ବାବଦକେ ନେଇକିରି କାଣା ଆର୍ କତକା କହିବେ, ତାପରେ ମୁଁ କହେମି। ହଁ, ର ର ର, ହଁ, ଧର ଧର। ହଁ ମା, କହ। ଭାଇ ବାଟେ ଆସନ୍, ଇ ବାଟେ ଆସନ୍, କହ କାଣା ହେଇଛେ କହ ମା।
ଚାର ପାଞ୍ଚଟା ଲୋକ ମିଲିছে ଆଜ୍ଞା, ଲେକିନ ଜାଗା ନେଇ ଥିବାରୁ ସେମାନେ ବନେଇ ନାଇଁ ପାରବା।
ଆଚ୍ଛା, ଆର୍ କାଣା ଏତ୍କି ନା କି ଆର୍ କାଣା ସମସ୍ୟା?
ଘର ନି, ଦ୍ୱାର ନି, ରୋଡ ନି, ରାସ୍ତା ନି, କିଛି ନି।
ଆମେ ଇ ଫର୍ମ ଡାଲିଥିଲୁ, ଭୂମିହୀନ ଫର୍ମ। ଆମେ ପଡ଼ାନେ ଜାଗା କାହାର ନେଇ ନା, ରେଲୱେ ଜାଗା ନେ ଅଛୁ, ଅଧା ଆମର ସରପଞ୍ଚ ଜାଗାରେ ତାଙ୍କ ଜାଗା ନେ ଅଛନ୍। ଇ ଫର୍ମ ଡାଲିଥିଲୁ, ଇ ଫର୍ମ ଆମର କେଁ ଯେ ସରକାର ଗ୍ରହଣ ନି କରବା। ହେଁ। ଆମେ କେନ୍ ନେ ଯାଇକିନା ଏଛନ୍ ରେଲବାହି ଉଠେଇ ଦେବା ଯେ ଆମେ କେନ୍ ନେ ଯାଇକିନା ରହମୁ?
ଠିକ, ଏତ୍କି କଥା କି ଆର୍ କାଣା ଅଛେ କହ।
ସରକାର ମନ୍ଦିର କେ ଯେ ଗଢି ପାରୁଛନ୍, ଗୋଟେ ଗୋଟେ ଘର ଦିନି ପାରନ୍ କେ ସରକାର, ଗୋଟେ ଗୋଟେ ରାସ୍ତା ଦିନି ପାରନ୍ କେ ସରକାର?
ଆମକୁ କିଛି ନାଇଁ ଆଜ୍ଞା, ଯେନ୍ ପଇସା ପଡ଼ିଛେ ଆମର, ଯେନ୍ ଗରିବକେ ସରକାର ପଇସା ଯେନ୍ ପକେଇଛନ୍ 40,000, ଆମର 6 ମାସ ହେଇଗଲା, ଜାଗା ନି, କିଛି ନି, ଆମର ଅସୁବିଧା ଅଛି। ସେଥିର୍ ଲାଗି ଆମେ ଆଜ୍ଞାକେ ଜଣାଉଛୁ ଯେ ଆମକୁ ଜାଗା ଦିଅ, ଭୂମିହୀନ ଅଛୁ ଆମେ, ଏତ୍କି କହିପାରୁଛୁ।
ଏତ୍କି ସମସ୍ୟା କି ଆର୍ କାଣା ଅଛି? ଭାଇ ବାଟେ ଟିକେ ଆସନ୍। ଏତ୍କି ନା କି ଆର୍ କାଣା କାଣା ଅଛି? ଦେଖ, ତମର ଯାହା କହୁଛ ଇ କଥା ଆମେ ସରକାର ନିକେ ପହଞ୍ଚାମୁ, ଯେତ୍କି ପାରବା ଆମେ ତାର ସମାଧାନ କରମୁ ଭାଇ।
ସରକାରର ପଇସା ଦରକାର ନେଇ, କିଛି ନି, ଜାଗା ସେ ଜାଗା ଦରକାର, ଘର ବନେଇ ଦଉ, ଆମକେ ପଇସା ଦରକାର ନାଇଁ ନା। ଘର ଉଠେଇ କର ସେ ଦଉ ଆମକେ ପଇସା। ଆମେ କ୍ୟା କରମୁ ପଇସା? ଆମର ହାତରୁ ଖର୍ଚ୍ଚ ହଉଛେ। ସରକାର ଆମକେ ଘର ଭାଡ଼ା କରି କର ଦଉ, କଲୋନୀ କରି କର ଦଉ, କାଣା ଯକର ଆମେ ଠିକ ସରକାର ବୋଲମୁ ଆର୍ କହିମୁ।
ଆଚ୍ଛା, ଏତ୍କି କଥା କି ଆର୍ କାଣା ଅଛି?
ଆମକେ ପାଣିର ଅସୁବିଧା ବହୁତ ହଉଛେ, ଆମେ ସେ ତକ
ନାଇଁ, 1,30,000 କେ କାଣା ହବା? ସରକାର ବି ତ ବୁଝବାର
ପାଣି ବି ବହୁତ ଅସୁବିଧା ଅଛି।
ତମେ ଭାଗ ବେ।
ହଁ, ଏବେ
ରୋଡ ବି ଦେଖ।
ଏ ଭଉଣୀ ଶୁଣ, ବର୍ତ୍ତମାନ ଆପଣଙ୍କୁ ଅନୁଦାନ ଦେଇছে, ଥଇଥାନ କରି ସେଥିରେ।
ଏବେ କାଣା ଅଛି ଆପଣ କାଣା କହିବେ? ଗାଁର ଆମର କାଉନସିଲର ଅଛନ୍। କହ ମା, କହ ମା, କହ।
ଅନୁମତି ତ କହିବେ।
ହର ହର, କହ ମା, କହ।
ଗୋଟେ କଥା ଶୁଣ, ଇ ଛୁଆର ତାର ବୁଆ ନେଇ।
ତାର ଗୋଟେ ଗୋଟେ କହ।
ଗୋଟେ ଗୋଟେ, ହେଟା ଗୋଟେ ଗୋଟେ।
ହଁ।
ଯେ ଇ ଛୁଆର ତ ବୁଆ ନେଇ, ସରକାର କେ ବି ଅନ ଆମେ ହେଲେ ଯେ ତାର ବାପା ମରିଗଲା, କିଛି ଗୋଟେ ମିଲବାନି।
ଆଚ୍ଛା, କେବେ ମରିଗଲେ?
ତମକେ ଦେଖେଇଥିଲି, ଏଠାନେ କହିଥିଲି ଆପଣକେ, ମୁଇଁ ଯେଇ ନାଇଁ ପାରନି।
ଆଚ୍ଛା, ସେ ତାଙ୍କର ମା ଆସିଛନ୍?
ମା ସେ ତାର ମା ଘରେ ଯାଇଛି।
ଆଚ୍ଛା, ହଁ, ଆର୍ ତମର କାଣା କହିବ କି ମା?
ଅଗ୍ନି ଦାଗର ବି ପଇସା ନେଇ।
ତମେ ତ ୱାର୍ଡ ମେମ୍ବର ଅଛ କାଇଁ ଯେ?
ହଁ, କୁହ କୁହ କୁହ, ତମେ କହିବ ନା ତମର କାଣା ଅସୁବିଧା ଅଛି।
କହ। କହ।
ସରପଞ୍ଚ ଲାଗେ ତ ଆଜ୍ଞା ମୁଇଁ ସବୁ କହୁଛେଁ ଯେ କରି ଭୂମିହୀନ ଏଇଟା ହଉଛେ, ପଇସା ମାନେ ପକାଲ, ଜାଗା ନେଇ ବୋଲିକରି ମୁଇଁ କହୁଛେଁ। ସେଟା ଯେ କରି ସରପଞ୍ଚ ଲଗେ କହୁଛେଁ, ସେଟା ପୁରା କହିଲେ ବି ତ ହଁ ଜାଗା ଦେମୁ ବୋଲି କହୁଛନ୍। ସେମାନେ ସବୁ ଆସିକରି କହନ୍ ବୋଲିକରି କହୁଥିଲେ।
ଆଚ୍ଛା ଶୁଣ ମା ମାନେ, କାଲି ମୁଇଁ ଯେତେବେଳେ ଆସିଥିଲି, କାଲି ଆସିଥିଲି କେ ଦାସ ବାବୁ, କାଲି ଆସିଥିଲି କିଟା ବୁଝିଲି କି ଆପଣମାନଙ୍କ କଥା ତ ମତେ ଜଣା ନାଇଁ ଥି କି ପଇସା ସବକର ନେ ପଡ଼ିଛେ ଆର୍ ସେମାନକେ ଘର ନାଇଁ ମିଲବାର।
ତ ଇଟା ମୁଇଁ ବ୍ଲକକେ ପଚରାଲି, ସେମାନେ ବୋଇଲେ ଛଅ ଲୋକର ନାଁ ଆମକେ ଦେଇଛନ୍, ଜାଗା ନାଇଁ ନା ବୋଲିକିରି। ଛଅ ଲୋକର। ଆପଣ କେତେ ଲୋକ ଅଛନ୍? ଆଚ୍ଛା, ନାଇଁ, କେନ୍ ମାନଙ୍କର ଆକାଉଣ୍ଟରେ ପଇସା ପଡ଼ିଛେ କହୁନ୍ ତ, ହାତ ଟିକେ ଟେକଲେ। କାର କାର ପଇସା ପଡ଼ିଛେ? ଘର, ହଁ, କାର କାର ପଇସା ପଡ଼ିଛେ? ନାଇଁ, ଯାର ଯାର ନେ ଏତ୍କି ଲୋକର ପଇସା ପଡ଼ିଛେ, ନାଇଁ କେଁ? କିନ୍ତୁ ଜାଗା ନାଇଁ ନା, ଜାଗା ନାଇଁ ନା। ତ ଇଟାକେ ମୁଇଁ କଥା ହେଲି କି କାଗଜ ଶୁଣ, ଖଣେ ଆମକେ ଲେଖିକରି ଦେଲେ, ଯେନ୍ ଯେନ୍ ନେ ତିନ୍ ଲୋକର ନାଁ ପଠେଇଛନ୍, ଆର୍ ତିନ୍ ଲୋକର ନାଁ ପଠାମୁ ବୋଲୁଥିଲେ। ମୁଇଁ ବୋଇଲି, ସେନେ ତ 40 ଲୋକର ନାଇଁ ମିଲବାର ବୋଇଲି। 40 ଲୋକର ନେ ପଇସା ପଡ଼ିଛେ, ଆର୍ ନାଇଁ ମିଲବାର। ତ ମୁଇଁ କଥା ହେଇଛେ, ଆମେ ଗୋଟେ ଦରଖାସ୍ତ ଲେଖମୁ, ହେଲା, ଦରଖାସ୍ତ ଲେଖମୁ, ୟାରୁ ଯାର ଯାର ନାଁରେ ପଇସା ପଡ଼ିଛେ, ସେମନକେ RI, ତହସିଲଦାର କେ BDO କହେବେ। କାଏଁ ସେ ଯେହେତୁ ସେନେ ପଇସା ତାକୁ ସେ ପକେଇ ଦେଇଛନ୍ କି ନାଇଁ, ତ ସେ କହେବେ, ସେ କହେଲେ ଆମକେ ଆମେ ଜାଗା ବନେଇ ପାରମା, ଆମେ ଘର ବନେଇ ପାରମା, ହେଲା। ତ ଏଥିର୍ ଲାଗି ଏବେ ଆମେ ଗୋଟେ ଦରଖାସ୍ତ ଲେଖମା, ଆର୍ ଦରଖାସ୍ତ ଲେଖିକରି ଆମେ BDO ଅଫିସକେ ଦେମା। ଯଦି ନାଇଁ କରେ ବେଲେ ତାର ଉପରେ ଫେର୍ ବହରାମା, ଆନ୍ଦୋଳନ କର୍ମା, ନାଇଁ କେଁ? ତ ଇଟା ତ ଗୁଟେ ଗଲା ସମାଧାନ। ଆର୍ କାଣା ବୋଲୁଥିଲେ? ପାଣିର କଥା। ଆଚ୍ଛା, ଇନେ ବୋରିଂ ମାନେ ନାଇଁ ନା?
ଅଛେ ଯେ ଆଜ୍ଞା, ହେଟା ପଡ଼ିଛେ ଗୁଟେ ସଜାଇବା।
ବୋରିଂ ହେନ ଆଜ୍ଞା, ସରପଞ୍ଚ ଆଜ୍ଞା ସୋଲାର ଲଗେଇଦେଲେ। ହଁ। ତ ହେଟା ନସିଗଲା। ହଁ। ସେଟା ବନେଇ ବି ନାଇଁ ଦେବାର୍। ସେ ବୋରିଂ କେ ଚିରି ଫାରି କିନା ପକେଇ ଦେଇଛନ୍। ସେ ପାଇପ୍ କେ କିଏ କେନ୍ ଗାଡ଼ି କରି ନେଇଗଲେ ନା, ସେ ବୋରିଂ ହେନ୍ତା ପଡ଼ିଛେ। ଗୋଟେ ବୋର ଚାଲୁଛେ ଯେ ଆଜ୍ଞା, ଆମେ କଲେକ୍ସନ କରି କରି ଇଟା ଆମେ ସେ ବୋର କେ ଚଲଉଛୁଁ। ସେଟା ବି ସେ କେତେ ଦୂରେ ଅଛି।
ଆଚ୍ଛା।
ସେଟା ବି ସରକାର ନେଇତେ, ସେ ତାର ଜାଗାଟା ସରପଞ୍ଚ ରଟା, ସରପଞ୍ଚ ରଟା ଏଟା।
ତାର ପର୍ସନାଲ ବୋଲେ।
ହଁ, ପର୍ସନାଲ।
ସରକାରଟା ବି ନାଇଁ।
ପର୍ସନାଲ।
ଆଚ୍ଛା, ତ ପାଣିର ବାବଦକେ ନେଇକରି RWSS ର ଯେନ୍ ଇଞ୍ଜିନିୟର ଅଛନ୍, ତାକର୍ ଠାନକେ କଥା ପହୁଞ୍ଚେଇକରି କରେଇଦେମୁ ପାଣିର ସମାଧାନ। ହେଲା?
ଗୁଟେ କଥା ଆଜ୍ଞା।
ହଁ।
ବେଲେ ଆମର୍ ପଡ଼ାନେ ସବକର୍ ଘରକେ ନି ଆସବାର୍। ମିନିମମ୍ ଆସିଥିଲେ ପାଞ୍ଚ ଆଠ ଘରକେ ଆସିଥିବା, ଆଠଟା କି ସାତଟା ଆସିଥିବା। ବାକି ଆମର୍ ନି ଆସଲା ଯେ କେନ୍ତା କରମୁ?
କାଣା? ଯେନ୍ ଘର ମାନେ ତ, ଯେନ୍ ମାନକର୍ ଲିଷ୍ଟରେ ନାଇଁ ଆସିର୍, ଶୁନୁନ୍ ସମସ୍ତେ, ଯେନ୍ ମାନକର୍ ଲିଷ୍ଟରେ ନାଇଁ ଆସିର୍, ସେମାନକର୍ ତାକର ପଞ୍ଚାୟତରେ ଆର୍ ଗୁଟେ ଲିଷ୍ଟ ଥିବା, ୱେଟିଂ ଲିଷ୍ଟ ବୋଲସନ୍। ସେ ୱେଟିଂ ଲିଷ୍ଟରେ ଆଏଜ୍ ନି ହେଲେ କାଲକେ ଆଏବା, ଆଏଜ୍ ନି ହେଲେ କାଲକେ।
ସେ ବେଲେ ଏଟା ହେଇଛେ ଆଜ୍ଞା, ଗୁଟେ ଫେଜ୍ ଛାଡ଼ିଛେ।
ଆର୍ ଗୁଟେ ଫେଜ୍ ଆଏବା।
ବୁଝିଲେ?
ମାନେ ଯେନ୍ ମାନେ ଆସିଛନ୍, ସେମାନେ ଗୋଟେ ପହେଲା ପେଇଯାଉନ୍, ଆର୍ ବାକି ଲୋକ୍ ବି ପାଇବେ।
ଅଧା ଆସଛି ଆର୍ ଅଧା ନି ଆସବାର୍।
ହେଲା, ମୁଇଁ ଅଛେଁ ଯେ, ଆମେ ଅଛୁଁ ଆପଣ ମାନଙ୍କର ଲାଗି। ହେଲା, ତ ମୋର୍ ନାଁ ସୋର୍ ରଖବାର୍ ଅଛେ ଖାଲି। ହେଁ? ଶୁନ ନ, ନାଇଁ, ଶୁନ ନ। ନାଇଁ, ନାଇଁ, ଆଗରୁ ଇଲେକ୍ସନ ସରଲେ ନାଇଁ ଆସନ୍, ବଢ଼ିଆ କଥା କହୁଛ। ମତେ ଭୋଟ ଦେଇଛ କେଁ?
ପହଲା ଦେଖୁଛୁ ଆମେ, ଭୋଟ କେନ୍ତା କରିଦେମୁ?
ବେଲେ ଫେର୍ ନାଇଁ କରିକିରି ଆମେ ହଉଛୁଁ। ହେଲା ପରେ ଆମକୁ ନାଇଁ।
ଦେଖ, ଆର୍ ଗୁଟେ କଥା ଆଜ୍ଞା।
ହେଁ?
ଇଲେକ୍ସନ ଟାଇମରେ ସରପଞ୍ଚ
ହେଁ? ଏବେ ତ ଭୋଟ ନାଇଁ ନା, ଖୁବ୍ ଦିନ ଅଛେ ତାଲ୍। ମୁଇଁ କାଲି ବି ଆଇଲି, ଆଜି ବି ଆସିଛେ। ଭୋଟ ଦେବ ନାଇଁ ଦେବ, ଏଟା ତମର ହାତର କଥା। ଶୁନ ମା ମାନେ, ଇଆଡ଼େ ଶୁନ, ମୁଇଁ ଏବେ ବି କହୁଛେଁ, ତମେ ଭୋଟ ଦେବାର ନାଇଁ ଦେବାର ତମର ହାତର କଥା, ଦେବ ନାଇଁ ଦେବ। କିନ୍ତୁ କାମ ମୁଇଁ ଯେତ୍କି ପାରମି, ମୁଇଁ ବି ତମର ବାଗିର ଲୋକ। ମୁଇଁ ମେମ୍ବର ନାଇଁ ସେ, ସରପଞ୍ଚ ନାଇଁ ସେ, MLA ନାଇଁ ସେ କି MP ନାଇଁ ସେ।
ଆମେ ସାଧା ମନୁଷ୍ୟ।
ହେଁ? ତମର ବାଗିର ଲୋକ। ଥରେ ଥରେ ମୋର ବି ବୁଦ୍ଧି ହଜି ଯାସି। ମୁଇଁ ମାଷ୍ଟର ଥିଲି ବିରିପାଲି ହାଇସ୍କୁଲରେ। 20 ବର୍ଷ ଆଗରୁ ଚାକିରି ଛାଡ଼ଲି ଯେ ତମର ମାନଙ୍କର ଯେନ୍ ଅସୁବିଧା ଅଛେ, ସେ ଅସୁବିଧା ଦୂର କରମି ବୋଲିକିରି। କିନ୍ତୁ ସେ ଅସୁବିଧାରେ ତିନ୍ ଥର ଇଲେକ୍ସନରେ ଠିଆ ହେଲି ନା, ତମେ ତ ଭୋଟ ନାଇଁ ଦେବାର ମତେ। ହେଁ?
ତାରପରେ ବି ତମେ ନେଇ ଦେଲେ ବି ମୁଇଁ କାମ କରି ଯାଉଛେ କି ନାଇଁ? ହେଁ?
ସେ ଆଜ୍ଞା, ଆମର ତ ଏଇ ପଡ଼ା ହଜି ଯାଇଥିଲା ସେ ବେସନ ତରାନେ।
ହଏ।
କେନ୍ତା ନା ଜାନତେ, ଏଇଥର ଜାନଲେ ଯେ ଆସିଛନ୍।
ଆଇସେ ଆସିଛେ ମୁଇଁ ତ କାଁ ହଉଛି କି ସେ ମହାତ୍ମା ଗାନ୍ଧୀ ହେଲେ ଆମକୁ ପାସରି ଯାଉଛନ୍ କି ନାଇଁ? ହେଁ? ଶୁଣ, ହେଥିର୍ ଲାଗି ମା ମାନେ ଶୁଣ, ଇ ଶୁଣ, ମନ୍ତ୍ର ଟିକେ ଦଉଛେ ଶୁଣ। ତମର ଯେନ୍ କାର ପାନ୍ ନାଇଁ ମିଲବାର, କାହାକେ ଭତ୍ତା ନାଇଁ ମିଲବାର, କାର ଘର ନାଇଁ ମିଲବାର, କାହାକେ ଚଉଲ ନାଇଁ ମିଲବାର, ଏତ୍କି ଅସୁବିଧା ସତ୍ତ୍ୱେ ତମେ ଯେନ୍ ମାନକେ ଭୋଟ ଦଉଛନ୍, ତମର ବିପଦ ଆପଦରେ ସେମାନେ ଦେଖେଇ ନାଇଁ ହେବାର। ହଉଛନ୍ କେଁ? ଯେତ୍କି ବେଲେ ଭୋଟ ମାଗି ଆଇବେ, ତମର ଗାଁ ଲୋକ ଫୁଲ ମାଲ ଧରିକି ଏକା ପରଘାବ। ହେଁ? ଏତ୍କି ଅସୁବିଧା ଥି କରି ବି ତମେ ଫୁଲମାଲ ଦେଇକରି ଯଦି ପରଘଉଛ ବୋଲେ ମୋର ଦୋଷ ଅଛି କେଁ? ହେଁ? ହେଲା, ସୋ ରଖିଥ। ହେଲା, ମୁଇଁ ଯେ ଦେଖିଲି ଝୁପଡ଼ି ପଡ଼ା ଲୋକ ଅମକା ଲୋକ ଫୁଲମାଲ ଧରିକରି ପରଘଉଛନ୍ ବୋଲେ ଜାନମି ଯେ ସେ ପଡ଼ାରେ ଅସୁବିଧା ନାଇଁ ନା, ନାଇଁ କେଁ? ତ ମୁଇଁ ଆର୍ ଥରେ କହୁଛେ ମା ମାନେ, ତମେ ଭୋଟ ଯାକେ ଦିଅ ତମର ଇଚ୍ଛା, କିନ୍ତୁ ଯିଏ ତମର କାମ କରୁଛି ତାକେ ତମେ ଚିହ୍ନିକିରି ଭୋଟ ଦେବ। ଆର୍ ମନ୍ତ୍ର ଆର୍ ଗୁଟେ କଥା ହେଲା, ଇଲେକ୍ସନ ବେଲେ ସମସ୍ତେ ପଇସା ଦଉଛନ୍, ଦଉଛନ୍ କି ନାଇଁ? କାହାକେ 500, 1000, 200 ଦଉଛନ୍ ନା? ଏ ଗୁଡ଼ାଖୁ ମାଗବ, ସାବୁନ ମାଖବ, ଗୁଡ଼ାଖୁ ଖସବ, ଦଉଛନ୍ କି ନାଇଁ? ସବକର ପଇସା ଛିନବ, କିରିୟା ପାର ବୋଲେ କିରିୟା ବି ପାରିଦେବ। ହେଲା, ମୁଁ କହି ଦଉଛେଁ, କିରିୟା ପାର ବୋଲେ କିରିୟା ବି ପାରିଦେବ। କାଁ କରି ଭୋଟ ବେଲକେ ପଇସା ଦେବାଟା ନ୍ୟାୟ କି ଅନ୍ୟାୟ? ଅନ୍ୟାୟ କି ନାଇଁ? ସେମାନେ ଅନ୍ୟାୟ କରୁଛନ୍, ତମେ ଆର୍ ଗୋଟେ ଅନ୍ୟାୟ କରିଦେବ, ପଇସା ଛିନବର ଭୋଟ ନାଇଁ ଦେବ। ବୁଝିହେଲା? ପଇସା ଛିନବ, କିରିୟା ବି ପାରିଦେବ, କିନ୍ତୁ ଭୋଟ ଦେଲା ବେଲକେ ସେମାନକେ ନାଇଁ ଦେବ। କାରଣ ସେମାନେ ଯେନ୍ ପଇସା ଦଉଛନ୍, ତାକର ଘରଟା ନାଇଁ ଦେବାର, ତାକର ବୁଆରଟା ନାଇଁ ଦେବାର, ଖେତ ବିକି କରି ନାଇଁ ଦେବାର। ସେମାନେ ତମର ଘରର ପଇସା ଖାଇଲାଟା ଦଉଛନ୍, ତମର ଚଉଲର ପଇସା ଖାଇଲାଟା ଦଉଛନ୍, ତମର ପେନ୍ର ପଇସା ଖାଇଲାଟା ଦଉଛନ୍, ସେ ପଇସା ମାନେ ଖାଇଲାଟା ଦଉଛନ୍। ସେଥିର୍ ଲାଗି ହେନୁ ଖେଇକରି ବି ଅଗଲଉଛନ୍। ଇଥରେ ମା ମାନେ ସୋର ରଖ, ମତେ ଭୋଟ ଦେବ ବୋଲି ମୁଇଁ ନାଇଁ କହବାର୍। ଯିଏ ବି ପଇସା ଦଉଛେ ତାର ସବୁ ପଇସା ଛିନବ, କିରିୟା ବି ପାରବ, କିନ୍ତୁ ଭୋଟ ସେ ତାକେ ଭୋଟ ନାଇଁ ଦେବ। ଯିଏ ତମର କାମ କରୁଛି, ତମକେ ଯାହା ଲାଗବା ମନକେ ପଚରାବ। ଆଜି ମନ୍ତ୍ର କରି ସୋର ରଖ, ନାଇଁ ତ ଠିକ ସମୟରେ ମଦ ଆର୍ କୁକୁରା ତ ଭାସି ଯାଏସନ୍। ହେଁ?
ସରକାର ଦେଇଛେ ଏଇଟା।
ହେ।
ଭେଲିଓ ଜାଗାରେ ବହୁତ ମୂଳରୁ ନସି ଯାଇଛେ। ତ ଆମେ ଜ୍ଞାନ ତାଣ୍ଡିକେ କହିଲୁ, ସେ କହିଲା ତମେ ଡାକବ ନା କହିଲା ଯେ ସେ ଗୁଟେ ଏଇଛନ୍ ପଞ୍ଚାୟତର ସବୁ କଥା ବୁଝବା। ତ ଆମେ ସରକାରୀ ବୋରିଂ କେ ନସି ଗଲେ ଆମେ ସଜାମୁ ସେ ସଜେଇବେ?
ସେ ପଞ୍ଚାୟତ ବାଲେ ସଜାବେ।
ତ ତାକେ କହିନୁ ଯେ କେ କହିଲା ତମେ ଡାକବ ନା କହିଲା।
ତ ଆମେ ତମର କଥା ସବୁ ପହଞ୍ଚଉଛୁଁ। ମୁଇଁ ଆଶା କରୁଛେ ଆପଣମାନେ ଏବେ ତମର ସାମନେ ମୁଇଁ ସେ ଇଞ୍ଜିନିୟର ସଙ୍ଗେ କଥା ହେମି, ହେଲା, ତମର ବୋରିଂ କେନ୍ତା କରି ସଜା ହେବା ତାର ଉପରେ ମୁଇଁ ଏବେ କଥା ହେମି, ଆପଣମାନେ ସବୁ ଶୁଣବେ। କାରଣ ଆମେ ଲୁକାଚୁରା କଥା ନାଇଁ ହଉଁ। ଜନତା ମାଲିକ, ତମେ ଭୋଟ ଦେଲେ ସେମାନେ ବଡ଼ ଲୋକ ହଉଛନ୍। ତମେ ତେଲ ନୁନ ସାବୁନ ମାଖୁଛ, ତମ ଟ୍ୟାକ୍ସର ପଇସାରେ ସେମାନେ ଦରମା ପାଉଛନ୍। ତମେ ହଉଛ ମାଲିକ, ଆର୍ ତମର କାମ ଯଦି ନାଇଁ କରବେ, ଛାଡ଼ମୁ କେଁ? ହେଲା, ତ ଏବେ ଆମେ ଏଇ ସବୁ କାମ କରବାର ଅଛେ। ଆପଣମାନେ ଯେନ୍ ଯେନ୍ ଅସୁବିଧା କଥା କହୁଛନ୍, ସବୁ ଅସୁବିଧାକେ ଆମର ଯେତ୍କି ପାରମା ପଠେଇଦେମା, ସେନକେ ପହଞ୍ଚେଇଦେମା। ଆର୍ ସୋର ପଡଲା କେନ ଆମେ କେନ୍ ମାନେ ହେଇଥିଲୁ ବେଲେ କାଁ ବୋଲବ ଯେ ଲୋକମାନେ ପଚରାବେ କି ନାଇଁ? କେନ୍ କେନ୍ ଦୁଇଟା ହେଲା କାଁ ବୋଲବ? ହରିଆ ଦୁଇଟା ହେଇଥିଲେ ବୋଲବ କାଁ? କାଁ ବୋଲବ ହେନ୍ତା କହ। ହଁ, ଆମ୍ ଆଦମୀ ପାର୍ଟିର।
ଆମ୍ ଆଦମୀ ପାର୍ଟିର ଆଜ୍ଞାଙ୍କର ନାଁ କାଣା ଜାଣିଛ ତ?
କାଣା କହ, କହ।
ସୁରଥ ବେହେରା, ସୁରଥ ବେହେରା।
ନା ଧରି ଜାନବ।
ନା ସୋର ରଖଲ ତମର କାମ ହେବା, ଏଇଟା ବି କହି ଦଉଛେ ମୁଇଁ। ହଁ, ନା ପାସରିଲ ବୋଲେ କାମ ନାଇଁ ହୁଏ।
ସଦାବେଳେ ସୋର ରଖୁଥିବ।
କାଁ କରି?
କାହାର ହେଲେ ଦୁଇ ଜଣ।
ନା ସୋର ରଖଲେ ଫୋନ କରବ।
ହଁ।
ଆଜ୍ଞା, ଅମକର ନାଇଁ ହେଲା ବୋଲିକିରି। ନା ପାସରିଲେ ମୁଇଁ ବି ପାସରି ନେମି। ତ ତମେ ସୋର ରଖଲ, ତମର କାମ ହେଲା। ହେଲା? ଠିକ ଅଛେ। ଯେତକି ଯେତକି ଆର୍ ବି କାର ଭତ୍ତା ନାଇଁ ହେବାର, କାର କାଣା ନାଇଁ ହେବାର, ଏବେ ଗୁଟେ ଗୁଟେ କରି ସବକଟା ବୁଝିଦେମା।
ଯେ ଆମର ବୁଝ ନା, ସବକର ବୁଝ ନା, କିନ୍ତୁ ଇ ଯେନ୍ ଆମେ ମାନେ ଯେନ୍ ଅଛୁ, ଇମନକେ ଟିକେ ଚେଷ୍ଟା କର।
ନାଇଁ, ସେଥିରେ ତ କହିଲି, ଇଛନ୍ ଦରଖାସ୍ତ ଲେଖମୁ, ଦରଖାସ୍ତ ଲେଖିକିରି ପହଞ୍ଚାମୁ, ହେଲା। ଆଉ ଏଥିଲାଗି କାଲି ମୁଇଁ କଥା ହେଲି, ତମେ କହିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଯାଇକି କଥା ହେଲି। ଆର୍ କଥା ହେଇକିରି ମୁଇଁ ଆଜି ଏକା ଇଛନ୍ ଲେଖିକିରି ପହଞ୍ଚେଇ ଦେମି ତମରଟା, ମାସେରୁ 15 ଦିନ ଭିତରେ, ହେଲା। ତମେ କେନ୍ତା କେନେ ଜାଗା ପାଇବ, ତାର ସୁବିଧା କର୍ମା, ହେଲା।
ଠିକ ଅଛି ଆଜ୍ଞା, ହେତ୍କି ବହୁତ ଧନ୍ୟବାଦ।
ପୁଷବାରଟା ଏଇଟା 15 ବର୍ଷ ହେଇଗଲା ଇନେ ରହବାରଟା। ହେଲେ ଭତ୍ତା ହଉ ବେଲେ ନି କାଁ, ଚୁଡ଼ି ଚୁଟଲେ ସେ ଭତ୍ତା ମିଲସି ବୋଲିକେ ସରପଞ୍ଚ ଆମର କହେ।
ତମରଟା କରିଦେମୁ। ହେଲା, ମୁଇଁ ଇଛନ୍ ଅଛନ୍, ମୁଇଁ ତମରଟା ଇଛନ୍ ଏକା ତମରଟା କରିଦେମୁ।
ଛୋଟ ଛୋଟ ଥିଲା ଆର୍ ମୁଇଁ ପୁଷଲି ନା ଆଜ୍ଞା।
ଆର୍ ଯେନ୍ତା ଯେନ୍ତା ହେନ୍ତା ଲୋକମାନେ ଯେନ୍ମାନେ ଅଛନ୍, ଆରେ ବହୁତ ଲୋକ ଆଇନ କାନୁନ ନାଇଁ ଜାନି ବୋଲିକରି ନାଇଁ ପାଇବାର୍, ଦୁଃଖୀ ଅଛନ୍। ହେଲା। ଆଚ୍ଛା, ତମର ଘରର ଲୋକ ଅଛନ୍ କି ନାଇଁ?
ବରା ଜୋଖା ହେଲା, କେନେ ବାହାରେ ପଲାଲା ଯେ ନାଇଁ ଆବାର୍ ନା।
ଆଚ୍ଛା, ହଉ, ତାଙ୍କର କରିଦେମୁ। ସେମାନେ ପାଇବା କଥା, ତାଙ୍କର ହକ୍ ଅଛି ପାଇବା କଥା। ହେଁ, କରିଦେମୁ। ଠିକ ଅଛି, ନମସ୍କାର। ଏବେ ଆନ ଗୁଟେ ଗୁଟେ କରି ଦେଖମା।
କାଗଜ ପତ୍ର।
ଭାଇ ଆନ।